ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଆପଣଙ୍କ ପାଇଁ OSU related ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇକି ଆସିଛି। ଦେଖନ୍ତୁ, ନୋଟିସ୍ଟି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ନୋଟିସ୍ଟି ଦେଖାଇ ଦେଉଛି, ଯାହାକି 23/11/2022ରେ ଆସିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ। ଆପଣ ଯେଉଁ ଡିସେମ୍ବରରେ ଏକ୍ଜାମ୍ ହେବାର ଅଛି, ସେମିଷ୍ଟାର ଏକ୍ଜାମ୍, ତା ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଅଲରେଡ଼ି start ହେଇଯାଇଛି। ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ, ସେ ପାଇଁ ବି ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ତ ତା ପୂର୍ବରୁ ଏଇ ନୋଟିସ୍ଟି ଦେଖି ନିଅନ୍ତୁ କି ଆପଣଙ୍କର ଫର୍ମ ଫିଲ୍ଅପ୍ ଯେଉଁ ଷ୍ଟାର୍ଟ ହେଇଛି, ପ୍ରିଭିୟସ୍ ଇୟର୍ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ଜାଣିଥିବେ କି ପ୍ରିଭିୟସ୍ ସେମିଷ୍ଟାର ଗୁଡ଼ାକରେ ଆପଣଙ୍କର ପର୍ ପେପର୍ 100 ଟଙ୍କା ଲେଖା ଥିଲା। କିନ୍ତୁ ତାହା ଏଇ ବର୍ଷ ପାଖରୁ ଆପଣଙ୍କର ସମସ୍ତ ପିଲା ପାଇଁ, ସମସ୍ତ ପ୍ରୋଗ୍ରାମ ପାଇଁ, ସମସ୍ତ ଅନର୍ସର ପିଲାମାନଙ୍କ ପାଇଁ 100 ଟଙ୍କା ଲେଖା ଇନକ୍ରିଜ୍ ହେଇଯାଇଛି। ତାମାନେ ଆପଣଙ୍କର ପର୍ ପେପର୍ 200 ଟଙ୍କା ଲେଖାଏଁ ହେଇଯାଇଛି। ତ କାହିଁକି ହେଇଛି, ତାର ନୋଟିସଟି ଆସିଛି, ଦେଖିନିଅନ୍ତୁ। Consequent upon the decision of the 19th meeting of the Board of Management of Odisha State Open University, the examination fees of term end examination is revised as follows. ମାନେ କି ଆପଣଙ୍କର Board of Management of Odisha State Open University ତରଫରୁ ଗୋଟେ ମିଟିଂ ହେଇଥିଲା, ଯାହାଫଳରେ କି ସେ ମିଟିଂରେ ଏହା ନିଷ୍ପତ୍ତି ନିଆଯାଇଛି କି ଆପଣଙ୍କର ପର୍ ପେପର 100 ଟଙ୍କା ଲେଖାଏଁ ଇନକ୍ରିଜ୍ କରିଦିଆଯିବ। ତ ତାର ନୋଟିସଟି ସେମାନେ ରିଲିଜ୍ କରିଛନ୍ତି। ଆପଣଙ୍କର ଦେଖନ୍ତୁ, ଏକ୍ଜିଷ୍ଟିଂ ଫିସ୍ ଫର୍ କୋର୍ସ ଆପଣଙ୍କର 100 ଟଙ୍କା ଥିଲା, କିନ୍ତୁ ତାହା ଏବେ ରିଭାଇଜଡ ଫିସ୍ ଫର୍ କୋର୍ସ, ମାନେ ରିଭାଇଜ୍ ହେଲା ପରେ, ମିଟିଂ ହେଲା ପରେ, ନିଷ୍ପତ୍ତି ନିଆଗଲା ପରେ ଆପଣଙ୍କର ଦେଖନ୍ତୁ ରେସ୍ 200 ହେଇଯାଇଛି। ମାନେ ଆପଣଙ୍କର ପର୍ ପେପର, ଯେଉଁ ଷ୍ଟ୍ରିମ୍ ବି ଆପଣଙ୍କର ହେଇଥାଉ, ଆପଣଙ୍କର ପର୍ ପେପର, ଆପଣଙ୍କର ଯେତେଟା ବି ପେପର ଅଛି ଏଇ ସେମିଷ୍ଟାରରେ ବା ଏଇ ବର୍ଷରୁ ଯେଉଁମାନେ ବି ସେମିଷ୍ଟାର ଦେବେ, ସମସ୍ତଙ୍କର ଏକ୍ଜାମ୍ ଫିସ୍ ପର୍ ପେପର 200 ଟଙ୍କା ଲେଖା ହେଇଯାଇଛି। ବୁଝିପାରିଲେ ସମସ୍ତେ? ଯଦି ବି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ମୁଁ ତଳେ ଆମର ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମର ଚ୍ୟାନେଲ୍ ଲିଙ୍କ୍। ସେଇଠି ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆମ ଚ୍ୟାନେଲ୍ ଏବେ ହିଁ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣଙ୍କର ଯାହା ବି ଡାଉଟ୍ସ ରହୁଛି, ମୁଁ ଆପଣଙ୍କୁ ପାର୍ସନାଲି ଜଣ ଜଣ କରିକି ସେଠି ରିପ୍ଲାଏ ଦେବି। ତ ଆଉ ଗୋଟେ ଦେଖନ୍ତୁ, ତଳେ ଲେଖା ହେଇଛି କି the revision will be effective from the term end examination. ମାନେ ଏଇ ଯେଉଁ ନିଷ୍ପତ୍ତିଟି ନିଆହେଇଛି କି 200 ଟଙ୍କା ଲେଖାଏଁ ପର୍ କୋର୍ସ ଆପଣଙ୍କ ପାଖରୁ ନିଆଯିବ, ତା ଏଇ ବର୍ଷ ଡିସେମ୍ବର 2022 ବା ଏଇ ଯେଉଁ ଡିସେମ୍ବରରେ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମ୍ ହେବାକୁ ଯାଉଛି, ସେଇଠୁ ଲାଗୁ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେବେ ବି ଏକ୍ଜାମ୍ ହେବ, ଯେତେ ବର୍ଷ ବି ଯାଉ, ମାନେ ନୂଆ ନିଷ୍ପତ୍ତି ନ ନିଆହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ପର୍ ପେପର 200 ଟଙ୍କା ଲେଖାଏଁ ନିଆଯିବ। ବୁଝିପାରିଲେ ତ? ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆଉ ଆପଣମାନଙ୍କ ସାଙ୍ଗମାନେ ଯଦି କେହି ବି OSUରେ ଜଏନ୍ ହେଇଥାନ୍ତି ବା ଆଡ଼ମିସନ୍ କରିଥାନ୍ତି, ତାଙ୍କମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ କି ସେମାନେ ବି ଆମର ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।